ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ଭିଡ଼ିଓ ଆଣିଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯଦି ଆପଣମାନଙ୍କୁ ଟିକେ ବି ଷ୍ଟୋରିଟା ଭଲ ଲାଗିବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଷ୍ଟୋରି ଲାଗିଲା। ଆଉ ଲାଷ୍ଟରେ ମୁଁ ଯେଉଁ କୋଶ୍ଚିନ୍ କରିଥିବି ତାର ସଜେସନ୍ ଦେବେ ଯେ କେଉଁଟା ଠିକ୍, କେଉଁଟା ଭୁଲ। ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ କଲେଜରେ ଗୋଟେ ପୁଅ ଆଉ ଗୋଟେ ଝିଅ ପଢ଼ୁଥିଲେ, ଆଉ ସେମାନେ ଲଭ୍ ରିଲେସନସିପ୍ ଭିତରେ ଥିଲେ। ଆଉ ତାଙ୍କର ବଣ୍ଡିଙ୍ଗ ବହୁତ ଭଲ ଥିଲା, ଅଣ୍ଡରଷ୍ଟାଣ୍ଡିଙ୍ଗ ବହୁତ ଭଲ ଥିଲା। ଦୁହେଁ ଦୁହେଁଙ୍କୁ ବହୁତ ହିଁ ଭଲ ପାଉଥିଲେ। ବହୁତ ହିଁ ଭଲରେ ଭଲରେ ତାଙ୍କ ଦିନ ଯାଉଥିଲା। ଦିନେ ବି ମାନେ ଏମିତି ଘଣ୍ଟା ଘଣ୍ଟା ଧରି ଫୋନ୍ରେ କଥା ହେବା ତାଙ୍କର ଅଭ୍ୟାସ ହେଇଯାଇଥିଲା। ଦୁହେଁ ଦୁହେଁଙ୍କୁ ବହୁତ ହିଁ ଭଲ ପାଉଥିଲେ, ବହୁତ ହିଁ କେୟାର କରୁଥିଲେ, ବହୁତ ହିଁ ରେସପେକ୍ଟ ଥିଲା। ତ ସେ ଗୋଟେ ଲଭ୍ର ଏକ୍ଜାମ୍ପଲ୍ ଭଳି ପୁରା କଲେଜ ସାରା ଥିଲେ। ତାପରେ କଲେଜ ସରିଲା ପରେ ସେ ପୁଅଟି ନା ଜବ୍ କରିଲା। ତ ଜବ୍ କଲା ପରେ ବି ତାଙ୍କ ଭଲ ୱାନ୍ ଇୟର୍ ତ ବହୁତ ଭଲସେ ଚାଲିଥିଲା ଲଭ୍ଟା। ଯେମିତି କଲେଜ ଲାଇଫ୍ରେ ଥିଲା, ସେମିତି ଜବ୍ ପରେ ବି ସେମିତି ଭଲ ପାଇବା ଥିଲା। ବଟ୍ ତା ପର ମୁହୂର୍ତ୍ତରେ ନା ସେ ପୁଅଟି ତାକୁ ଟିକେ ଇଗ୍ନୋର୍ କଲା, ମାନେ ଝିଅଟି କହିବା ଅନୁସାରେ ଇଗ୍ନୋର୍ କଲା, because ସିଏ ସେତିକି ଟାଇମ୍ ଦେଲାନି ଯେତିକି ଫାଷ୍ଟରୁ ଟାଇମ୍ ଦେଉଥିଲା। ଯଦି ତୁମେ ଫାଷ୍ଟ ଜବ୍ର ଫାଷ୍ଟରୁ ତୁମେ ଟାଇମ୍ ଦେଉଥିଲ, ତାହେଲେ ହଠାତ୍ କ'ଣ ପାଇଁ ଟାଇମ୍ ଦେବନି? ହଁ, ଏଇଟା ମାନୁଛି କି ଯିଏ ଜଣେ ଜବ୍ କଲା ପରେ ନା ସେତିକି ଟାଇମ୍ ଦେଇପାରିବନି ଯେମିତି ଆଗରୁ ଦେଉଥିଲା। ବଟ୍ ସେଇଟା ସେ ଝିଅକୁ ବୁଝେଇବା ଦରକାର ଥିଲା। ଯଦି ଗୋଟେ ଝିଅକୁ ବୁଝାଯାଏ ନା, ନାଇଁ ମୁଁ ମୋର ଏତିକି ଟାଇମ୍, ଏତିକି ଟାଇମ୍ ମୁଁ ତୁମକୁ ଦେଇପାରିବି ଆଉ ଏତିକି ଟାଇମ୍ ଦେଇପାରିବିନି, ସବୁ ଝିଅ ବୁଝିବେ ଭାଇ। ବାସ୍ ବୁଝାଅ। ନ ବୁଝେଇ ଖାଲି ଯୁକ୍ତି କଲେ ହୁଏନି ଭାଇ। ତାପରେ ବି ସେ ଝିଅ ତ ବହୁତ ବୁଝେଇଛି ଯେ ପ୍ଲିଜ୍ ମୋ ସହିତ କଥା ହୁଅ, କଥା ହୁଅ, ଏମିତି ବହୁତ ରିକ୍ୱେଷ୍ଟ କରିଛି, ଆଗ ଭଳିଆ ଆମ ଭଲ ପାଇବାକୁ ମାନେ କଦର କର, ଏମିତି ବହୁତ କଥା। ବଟ୍ ସେ ପୁଅଟା ବୁଝିବା ପାଇଁ ନାରାଜ ଥିଲା। ଆଉ ପ୍ରତ୍ୟେକ ଦିନ ଯୁକ୍ତି କରେ, ଝଗଡ଼ା କରେ। ବହୁତ ଝଗଡ଼ା ପରେ ମାନେ ବହୁତ ଡିଷ୍ଟର୍ବାନ୍ସ ହେଇଗଲା। ଆଉ ଲାଷ୍ଟକୁ ସେ ପୁଅ କହିଲା ନା, ଚୁପ୍ ରହ, ତୋ ଭଳିଆ ଝିଅ ମୋତେ ଦରକାର ନାହିଁ, ଏମିତି କହିକି ବ୍ରେକଅପ୍ କରିଦେଲା। ମାନେ ଝିଅର ଦୋଷ ଦେଇକି ବ୍ରେକଅପ୍ କରିଦେଲା ଯେ ତୁ ସବୁବେଳେ ଏମିତି କରୁଛୁ, ଏମିତି କରୁଛୁ, ମୁଁ ତୋ ଭଳିଆ ଝିଅ ସହିତ ରହିପାରିବିନି, ଏମିତି କହିକି। ବଟ୍ ଏଇଟା କେତେ ଦୂର ଠିକ୍ ଭାଇ? ତମର ଯଦି 10ଟାରୁ 8ଟା ଜବ୍ ବି ଅଛି ନା, ତାପରେ ବି ତୁମେ 8ଟା ପରେ ତ କଥା ହେଇପାରିବ ସେ ଝିଅ ସହିତ। ନାଇଁ, ସେଇଟା ଝିଅ ସହିତ କଥା ନ ହେବା ଅପେକ୍ଷା ତୁମକୁ ସାଙ୍ଗମାନଙ୍କ ସହିତ ମସ୍ତି କରିବାଟା ଇମ୍ପୋର୍ଟାନ୍ସ ଥିଲା। ହଉ, ତାପରେ ବି ସେ ଝିଅ ଅପେକ୍ଷା କରିଛି ଯେ ରାତିରେ ମୋତେ କଲ୍ କରିବେ। ବଟ୍ ତୁମେ ବାରମ୍ବାର ରାତିରେ ବି, ହଁ ମୁଁ ଦିନ ସାରା ବହୁତ ଟାୟାର୍ଡ଼ ଥିଲି, ସେଥିପାଇଁ ମୁଁ କଥା ହେଇପାରିବିନି, ତ କାଲି କଥା ହେବି। କାଲିଟା କେବେ? 4 ମାସ, 6 ମାସ, ବର୍ଷେ, 4 ବର୍ଷ, 5 ବର୍ଷ, କେତେ ବର୍ଷ ଭାଇ? ଏମିତି ବି ରିଲେସନ୍କୁ ଭାଙ୍ଗନ୍ତୁନି କି କାହାର ଦୋଷ ଦିଅନ୍ତୁନି। ସମସ୍ତେ ଏଠି କହିବେ ଝିଅଟାର ଦୋଷ, ଝିଅଟା ବୁଝିବା ଦରକାର ଥିଲା। କେତେ ବୁଝିବ? ଅଭ୍ୟାସ ତାର ଆଗରୁ ନଥିଲା 4 ଘଣ୍ଟା କି 8 ଘଣ୍ଟା କାହା ସହିତ କଥା ହେବାର। ଅଭ୍ୟାସ ତମେ କରିବ, ତାପରେ ଅଭ୍ୟାସଟା ତମେ ଭାଙ୍ଗିବ। କଷ୍ଟ ହେଲେ ସେ କଥା କହିଦେଲେ ଝିଅ ଭୁଲ। ଭାଇ ମାନେ ଏମିତି କରନ୍ତୁନି ପ୍ଲିଜ୍। ଆପଣମାନେ କୁହନ୍ତୁ, ମୁଁ ଯେଉଁ ଷ୍ଟୋରିଟା କହିଲି ଏଇଟା କେତେ ଦୂର ଠିକ୍? ଝିଅର କେତେ ଭୁଲ ଆଉ ପୁଅର କେତେ ଭୁଲ? ଝିଅ କେତେ ଠିକ୍ ଅଛି ଆଉ ପୁଅ କେତେ ଠିକ୍ ଅଛି? ଆପଣମାନେ କାଉଣ୍ଟ କରନ୍ତୁ।